ଗୋଟିଏ ପଦ ରଡି କରିଦବ ଦେଖିବା।
ଗାଉଥା, ପାହାରେ ପାହାରେ ଦଉଥା।
ଗୋଟିଏ ପଦ ଯଦି ମିଶେଇ ଦବ ମୁଁ ଜାଣିବି। ତମ ତଣ୍ଟି କୁଆଡେ ଯାଉଛି?
କୁଆଡ଼େ ଯାଉଛି ତମ ତଣ୍ଟି?
ଖରା ଦିନ ଯାଉଛି ବହି ଦିନ।
ଏଇଟା ନାଟ ବ୍ରେକ୍, ନାଟ ଘୋଡ଼ା ନାଟ ବ୍ରେକ୍।
ବ୍ରାହ୍ମଣ ପାଖରେ ପଡ଼ିଛି, ଛାତିରେ ବାଜିଛି ତିନିଟା ଶର। କର୍ଣ୍ଣ କାନ୍ଦୁଛି। କହିଲା, ଗୁରୁ ରୂପରେ ବରଣ କଲି ଦ୍ରୋଣ।
ଆଜ୍ଞା।
ପିଲା ଯଦି ପାଠ ପଢିବ, ଦ୍ରୋଣ ଏ ଗୁରୁଙ୍କୁ ଯାହା ମାଗିବ, ସାର୍ ଏ ବିଷୟଟା କଣ ହବ, ସେ ବିଷୟଟା କଣ ହବ, ସାର୍ ବୁଝେଇବେ। ଯିଏ ନ ବୁଝେଇଲା ସେ ଗୁରୁରେ ଗଣା।
ହେଲା।
ମାତ୍ର ସେତେବେଳକୁ ଦ୍ରୋଣାଚାର୍ଯ୍ୟ ନିଷ୍ପତ୍ତି ନେଇଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡରେ ଅଦ୍ୱିତୀୟ ଧନୁର୍ଦ୍ଧର ଯୋଦ୍ଧା ହବ ତୃତୀୟ ପାଣ୍ଡବ ଅର୍ଜୁନ। କର୍ଣ୍ଣ ଯେତେ ଚେଷ୍ଟା କରି ମାଗୁଛି, ଦ୍ରୋଣାଚାର୍ଯ୍ୟ ଦଉନି। ମୁଁ ପାଦ ତଳେ ପଡ଼ିଲା କର୍ଣ୍ଣ। କହିଲା, ହେ ଗୁରୁଦେବ, ସୌଭାଗ୍ୟବତୀ ଭବ, ପ୍ରଭୁ ମଙ୍ଗଳ କରନ୍ତୁ, ଭଲ ପାଠ ପଢିବୁ, ଭଲ ପାଠ ପଢିବୁ।
ପଇସାଟା ନେଇଯା, ପଇସା ଦେଇନି, ନେଇଯା।
ଜଗନ୍ନାଥ କୃପା କରନ୍ତୁ। ନା, ତୁ ନେଇଯାଉନୁ।
ଆଜ୍ଞା,
ଜଗତରେ ଗୁରୁଙ୍କର ଆଶ୍ରମ ହେଲା। ପାଠ ମାଗୁଛି କର୍ଣ୍ଣ, ଦଉନି। କହିଲା, ଘେନ ଘେନ ହେ ଏ ଗୁରୁ ମୋର ଜଣା। ଘରେ ରହୁନାହିଁ।
ବହିଷ୍କାର କରିଦେଲେ।
ବାବା।
କହିଲେ, ଯେତେ ଶୀଘ୍ର ପାରୁଛୁ ଏ ଆଶ୍ରମ ଛାଡି ଚାଲିଯା।
ହେ ହେ ହେ।
ତିନିଟା ଶର ଛାତିରେ ବାଜିଛି, ପଡ଼ିଛି। କର୍ଣ୍ଣ କହିଲା, ଗୋସାଇଁ, ମୋ ଗୁରୁଙ୍କ ସେବା ମୁଁ କେବେ ଭୁଲ କରିନି। ଗୋସାଇଁ, ପାଠ ମାଗିଲି, ବ୍ରହ୍ମ ବିଦ୍ୟା ମତେ ସାଧନ କରିବାକୁ ହବ, ମତେ ଦିଅ। ମୋ ଗୁରୁ ସବୁଦିନ ପାଇଁ କହିଲେ, ଛାଡିକି ଚାଲିଯା। ମୁଁ କହିଲି, ଗୁରୁଦେବ, ଆପଣ ମୋର ବିଦ୍ୟାଦାତା ଜଣେ ଜନକ, ବରଂ ଆପଣ ପାଠ ନ ପଢାନ୍ତୁ, ଗଲାବେଳେ ମୋ ମୁଣ୍ଡରେ ଟିକେ ହାତ ମାରି ଦିଅନ୍ତୁ। ଗୁରୁଦେବ,
ହେଲା ହେଲା ହେଲା।
ମୋ ମୁଣ୍ଡରେ ଟିକେ ହାତ ମାରି ଦିଅ।
ଓହୋ।
କିନ୍ତୁ ମୋ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ଉତ୍ତର ଦେଲେ, ମୁଁ ତୋ ମୁହଁ ଆଉ ଚାହିଁବାକୁ ଚାହୁଁନି ରେ କର୍ଣ୍ଣ,
ବାह ବାହ ବାହ ବାହ।
ଯେତେ ଶୀଘ୍ର ପାରୁଛୁ ପଳା।
ବାହ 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 ବାହ।
ମୋର ପାଠ ପଢିବାରେ ଜିଜ୍ଞାସା ଥିଲା। ଯେତେ ଛୋଟ ପିଲା ବସ, ମନ ଦେଇ ଶୁଣ, ଯାହାର ପାଠ ପଢିବାରେ ମନ ଥବ ସେ ଯୋଉ ସ୍କୁଲକୁ ଯିବ ସେଠି ଯାଇକି ପାଠ ପଢିବ।
ହେଲା ହେଲା ହେଲା।
ଖାଲି ଅରବିନ୍ଦ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢିଲେ ହବ ନାହିଁ।
ନାଇଁ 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 ନାଇଁ।
ପାଠ ପଢିବା ପାଇଁ ଜୁପିଟର କଲେଜ ଦରକାର ନାହିଁ।
ହଁ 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 ହଁ।
ପାଠ ପଢିବା ପାଇଁ କୋଉ ପ୍ରାଇଭେଟ କଲେଜ ଦରକାର ନାହିଁ।
ହେଲା ହେଲା ହେଲା।
ମୋ ବାପା ତୃତୀୟ ଫେଲ,
ଓହୋ।
ମୋ ବୋଉ ସ୍କୁଲ ଘର ଯାଇନଥିଲା,
ଆଜ୍ଞା ଆଜ୍ଞା।
ମତେ ପ୍ରେରଣା ଦେବାକୁ କେହି ନଥିଲେ। ମୋ କ୍ୟାରିୟର ଫାର୍ଷ୍ଟ କ୍ଲାସ। ଜୀବନର ସହଚର୍ଯ୍ୟ ଜୀବନରେ ମୋ ପିଲାବେଳେ ମୁଁ ଗୋଟିଏ ସ୍ୱପ୍ନ ଦେଖିଥିଲି, ମୁଁ ଦିନେ ନା ଦିନେ ଓଡ଼ିଶାରେ ଗୋଟେ ଏକ ନମ୍ବର ପାଲା ଗାୟକ ହେବି। ଏହା ମୋ ୟୁଟ୍ୟୁବରେ ଆପଣ ଅନେକ ବାର ଶୁଣିଥିବେ। ମୋ ପିଲାବେଳର ସ୍ୱପ୍ନ ମୁଁ ଆଜି ପରିପୂରଣ କରିଛି। ମୁଁ କାହିଁକି କହୁଥିଲି, ପାଲା ପାଇଁ ମୁଁ ଯେତିକି ବହି ମୋ ଘର ଥୋଇଛି, ପାଲା ପାଇଁ ମୁଁ ଯେତିକି ସମୟ ଦେଇଛି, ଯଦି ଅଧ୍ୟାପନା ଜଗତରେ ସେତିକି ସମୟ ଦେଇଥାନ୍ତି ମୁଁ ଗୋଟେ କଲେକ୍ଟର ହେଇଥାନ୍ତି। କିନ୍ତୁ ମୋତେ କିଏ ଚିହ୍ନିଥାନ୍ତା? ଆଜି ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଦିଲ୍ଲୀରେ ଯୁଆଡ଼େ ଗଲେ ନୃସିଂହ ହୋତାର ନାଁଟା ଅଛି। ଭାଗ୍ୟବତୀ ମୋ ଜନନୀ, ଭାଗ୍ୟବାନ ମୋ ବାପା।
ବାବା। ହଁ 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 ହଁ।
ମୋ ଭଳିଆ ମୂର୍ଖଟେ ତାଙ୍କ କୂଳରୁ ଜନ୍ମ ହେଇଛି, ତାଙ୍କ ନାଁ ମୁଁ ରଖିପାରିବି ନା ନାଇଁ ମୁଁ ଜାଣିନି।
ହଁ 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 ହଁ।
ତେଣୁ ପ୍ରେରଣା, ମଣିଷ ବିଦ୍ୟା ବଳରେ ଉଚ୍ଚକୁ ଯାଇପାରେ। କର୍ଣ୍ଣ କହିଲା, ହେ ଗୁରୁଦେବ, ଆଜି ଆପଣ ମୋ ମୁହଁକୁ ଚାହୁଁନାହାନ୍ତି, ମତେ ବିଦା କରିଦେଲେ, କିନ୍ତୁ ମନେ ରଖ, ମୋର ଯଦି ପାଠ ପଢାରେ ମନ ଥବ ମୁଁ ବିଶ୍ୱରେ ଜଣେ ଶ୍ରେଷ୍ଠ ଶିଷ୍ୟ ହେଇକି ବାହାରିବି। ଏତିକି କହିକି କର୍ଣ୍ଣ ଦ୍ରୋଣାଚାର୍ଯ୍ୟଙ୍କଠୁ ବିଦାୟ ନେଇ ପହଞ୍ଚିଲା ପରଶୁରାମଙ୍କ ନିକଟରେ।
ବାବା ବାବା।
ବ୍ରାହ୍ମଣର ବେଶ ଧାରଣ କରିଛି। ମହାଭାରତଟା ଭାରି କପଟିଆ ପୁରାଣ।
ହଁ, ହେଲେ ହେଲେ।
ବିରାଟପୁରକୁ ଗଲାବେଳେ ଧର୍ମରାଜ ଯୁଧିଷ୍ଠିର ଭଳିଆ ଲୋକ ବ୍ରାହ୍ମଣ ହେଇକି ଗଲେ।
ଆଜ୍ଞା।
କର୍ଣ୍ଣ ପାଠ ପଢିବା ପାଇଁ
କଣ କଲା ନା ଗୋଟା ବ୍ରାହ୍ମଣ ବେଶକୁ ଧାରଣ କଲା।
ଏମିତି ପାଠ ପଢିଲା, କର୍ଣ୍ଣ ଖୁସି ହେଇଗଲେ ପରଶୁରାମ।
ବାବା।
ଛାଡିକି ଚାଲି ଯାଇଛନ୍ତି ଦାୟିତ୍ୱ ଦେଇକି ଆଶ୍ରମ। ଦିନେ ଗୁରୁଦେବ ଆସୁଛନ୍ତି, କର୍ଣ୍ଣ ବସିଛି। ଯୋଉ ପିଲାଟି ସ୍କୁଲରେ ଭଲ ପଢିବ ସେ ସାରଙ୍କର ଭାରି ଗେହ୍ଲା।
ଆଜ୍ଞା ଆଜ୍ଞା।
କର୍ଣ୍ଣ ବସିଛି, ପରଶୁରାମ ଆସିକି ଶୋଇପଡ଼ିଲେ କର୍ଣ୍ଣର ଜାନୁ ଉପରେ।
ହଁ ହଁ।
ଠିକ ଏତିକି ବେଳେ କଳା ଥିଲା ଏକ କେଉଁଠାର ବଜ୍ର କୀଟ, ଇଏ ଜାନୁକୁ ଦଂଶନ। ପାଲା କଣ ଏ ଶସ୍ତା? ଗୋବିନ୍ଦ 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 ଭଜୁ ବଳୁଛି। ପାଲା ଗାଇବାକୁ ଆଇଛ ନା ଅରୁଆ ଡାଲମା ଖାଇବାକୁ ଆଇଛ?
ମଦନ ଭାଇ, ଆମ ସାରେ ସାଉଣ୍ଡ କି ବାଜଉଛନ୍ତି।
ଭଲା ଏଠାରୁ ବୀର କର୍ଣ୍ଣ ବେଗେ ଚଳିଗଲା। ପାଲା ଗାଇ ଆଇଛ ନା ଅରୁଆ ଡାଲମା ଖାଇବାକୁ ଆଇଛ? ଠିକ ମ ରାତିକେ ପାଲା ବାଲା କଲୁନି, ଆମେ 10,000 ନବୁ, ଅନୁଷ୍ଠାନ 10,000 ନୁହଁ, 12,000 ଦବ, କିନ୍ତୁ ଆଗ ବନ୍ଦ ସାଇନ ହବ। ଗାୟକ ପାଲା ଗାଇଲା ବେଳେ କୋଣାର୍କ ଗଣନାଟ୍ୟ ଭଳିଆ 500,000 ଲୋକ ବସେଇବ। ଆମେ 10,000 ଦବୁନି, 12,000 ଦବୁ। ଆଉ ପାଲା ଗାଇଲା ବେଳକୁ 6 ଜଣ ବସିଥିବେ, ଆମେ କହୁ 12,000 ନବୁ, ଜଣେ କେ କଣ 2,000? 6 ଜଣ ଲୋକ ବସିଥିବେ, ପାଲା ଶୁଣିଦେବେ, କହିବ 12,000 ନବୁ, କଣ ଜଣକୁ 2,000? ପାଲା ଶିଖ। ୟୁଟ୍ୟୁବରେ ନୃସିଂହ ହୋତାର 150 ଟପିକ ବାହାରି ସାରିଲାଣି। ତଥାପି ମୋ ମନ କହୁଛି, ମୁଁ ବଞ୍ଚିଥିଲା ଯାଏ ଆପଣମାନଙ୍କ ଆଗରେ ନୂଆ ନୂଆ ଟପିକ ଘୋଷୁଥିବି, ନୂଆ ନୂଆ ବିଷୟ ଦଉଥିବି। କିନ୍ତୁ ଲମ୍ବୋଦର ବେହେରା ଯଦି ନବ 10, ନୃସିଂହ ନବ 15। ଶ୍ରୋତା ନ ବସେଇଲେ କି? ତେଣୁ ସଜା ଆପଣମାନଙ୍କର କର୍ଣ୍ଣ ବ୍ରାହ୍ମଣକୁ ଉତ୍ତର ଦଉଛି। ପଡ଼ିଛି ମହାଭାରତ ଯୁଦ୍ଧରେ, ତିନିଟା ଶର ବାଜିଛି, ଉଠି ପାରୁନି। ବ୍ରାହ୍ମଣ ଆସିଛି ଦାନ ମାଗିବା ପାଇଁ। ବ୍ରାହ୍ମଣକୁ କହୁଛି, ଦାନ କୋଉଠୁ ଦେବି, ଆଗ ମତେ ନିଷ୍ପତ୍ତି ଦିଅ। ତମେ ଯଦି ପ୍ରକୃତ ବ୍ରାହ୍ମଣ, ମୁଁ ଗୁରୁ ଆଗରେ କି ଭୁଲ କଲି? ମୁଁ ବସିଛି, ମୋ କୋଳରେ ଆସିକି ଶୋଇ ପଡ଼ିଲେ ଗୁରୁଦେବ ପରଶୁରାମ। ଗୋଟେ ବଜ୍ର କୀଟ ଥିଲା, ତା ନାଁ କଣ?
କଣ ଆଜ୍ଞା?
ନା ତା ନାଁ ହଉଛି ଅଳର୍କ।
ଅଳକ।
ଶତ ଯୋଜନ ତାର ଶୃଙ୍ଗ, ମହାବିଶାଳ ପରିଗଭ। ଛୋଟିଆ କୀଟ, କିନ୍ତୁ ତା ଲମ୍ବା 100 ଯୋଜନ, ତା ନାଁ ଅଳର୍କ। ସିଏ ମୋ ଜାନୁକୁ କାଟିଲା, କର୍ଣ୍ଣ ଜାନୁ ରକ୍ତ ବହୁଛି। ଆଚ୍ଛା, କର୍ଣ୍ଣ ତ ଚାହିଁଥିଲେ ହାତ ପୁରେଇକି ଚିପି ଦେଇନଥାନ୍ତା? କର୍ଣ୍ଣ, ଆମେ କହୁଛେ କର୍ଣ୍ଣ ବସିଥିଲା, ଗୁରୁ ଶୋଇଥିଲେ, ଗୋଟେ ପୋକ ଆସିକି କାମୁଡ଼ିଲା।
ଆଜ୍ଞା।
କର୍ଣ୍ଣ ଚାହିଁଥିଲେ ହାତ ପୁରେଇକି ଚିପି ଦେଇଥିଲେ ସେ ରହିଥାନ୍ତା?
ହଁ ହଁ ହଁ।
ଚିପିଲାନି କାହିଁକି?
ବାବା।
ନା ସେ ଅଭିଶାପ ପାଇଛି କର୍ଣ୍ଣ। ପୂର୍ବ ଜନ୍ମରେ ଏଇ କୀଟଟା ନାଁ ଥିଲା ଅଳର୍କ।
ହେଲେ ହେଲେ।
ଆଉ ଆପଣଙ୍କର କର୍ଣ୍ଣ ତ୍ରେତୟା ଯୁଗରେ ଥିଲା ସୂର୍ଯ୍ୟ ସୁତ ସୁଗ୍ରୀବ। ବାଲି ଯେତେବେଳେ ଦୁନ୍ଦୁଭିକି ମାରିବାକୁ ଗଲା, ଏ ସୁଗ୍ରୀବଟା କନ୍ୟାରେ ଅଳର୍କଟାକୁ ମାରିଦେଲା। ଅଳର୍କ କହିଲା, ମତେ ତୁ ମାରିଛୁ, ମୁଁ ଅଭିଶାପ ଦଉଛି, ପରଜନ୍ମରେ ଜନ୍ମ ହେଇ ତୋ ଜୀବନଟାକୁ ମୁଁ ନର୍କ ସହିତ ତିଆରି କରିଦେବି। କାମୁଡ଼ିଛି, ରକ୍ତ ଗୁଡାକ ବହି ଯାଉଛି, ପରଶୁରାମଙ୍କ ଦେହରେ ବାଜିଛି। କ୍ଷତ୍ରିୟ ରକ୍ତ ହଉଛି ଟିକେ ଗରମ, ବ୍ରାହ୍ମଣର ରକ୍ତ ହଉଛି ଥଣ୍ଡା। ବେଙ୍ଗ ରକ୍ତ ଯାହା, ବ୍ରାହ୍ମଣ ରକ୍ତ ସେଇଆ।
ବ୍ରାହ୍ମଣିଆ କଥା କହିଲା ତ ତାକୁ ଟିକେ ହସ ଲାଗିଲା ଆଉ।
ବେଙ୍ଗ ରକ୍ତ ଯାହା, ଆମ ବ୍ରାହ୍ମଣିଆ ରକ୍ତ ସେଇଆ। କିନ୍ତୁ ବେଙ୍ଗ ଯେତେବେଳେ ରାଗିବ ସାଇନ୍ସ ଫେଲ, ବ୍ରାହ୍ମଣ ଯେତେବେଳେ ରାଗିବ ବିଶ୍ୱ ପ୍ରଳୟ କରିଦବ, ଫେଲ କରିଦବ। ପରଶୁରାମଙ୍କ ଦେହରେ କର୍ଣ୍ଣ ରକ୍ତ ବାଜିଛି, ତାତିଗଲା ଦେହ। କହିଲା, କିଏ ରେ ତୁ? ତୁ କିଏ? ହାତ ଯୋଡ଼ିକି ଉତ୍ତର ଦେଲା କର୍ଣ୍ଣ, କହିଲା, ଗୁରୁଦେବ, ମୋ ନାଁ ହଉଛି ବସୁସେନ। କୁଆଡେ ଆସୁଛୁ? ପାଠ ପଢିବାକୁ। ନା, ମୁଁ ନିୟମ କରିଛି, ବ୍ରାହ୍ମଣ ପିଲା ବାଦ ଆଉ କୋଉ ପିଲାକୁ ପାଠ ପଢେଇବିନି। କର୍ଣ୍ଣ ପଚାରିଲା, କହିଲା, ଗୋଟେ ସ୍କୁଲରେ ଯଦି ହେଡମାଷ୍ଟର କହିବେ ଗାଁରେ କେବଳ ପ୍ରଧାନ ପୁଅ ପଢିବ, ଆଦିବାସୀ ପିଲା ପଢିବନି, ସେ ସ୍କୁଲ ରହିବ? ତାହେଲେ ମୁଁ କଣ ଜଣେ ଶିଷ୍ୟ ନୁହଁ? ଆପଣ କାହିଁକି କେବଳ ବ୍ରାହ୍ମଣ ପିଲାକୁ ପଢେଇବେ? ଉତ୍ତର ଦେଲେ ପରଶୁରାମ। କଣ କହିଲେ? ସଦାବେଳେ ନୂଆ ଶୁଣୁଥିବ।
ଭେରାଇଟି।
କହିଲା, ଜମଦଗ୍ନି ସୁତ ଇଏ ସୁତ ସୁତେ ବ୍ୟଗତ ସହସା ପ୍ରଶଂସି ରଭସେ। ମୁଁ ପଚାରିଲି ପରଶୁରାମ, କାହିଁକି ଏଡ଼େ କପଟ? ପରଶୁରାମ କହିଲେ, ମୁଁ ବ୍ରାହ୍ମଣ ପିଲା ଛଡା ଅନ୍ୟ କାହାକୁ ପାଠ ପଢିବିନି। କାହିଁକି ନା ମୋ ମା ନା ରେଣୁକା, ମୋ ବାପା ନା ଜମଦଗ୍ନି, ଆମେ ଚାରି ଭାଇ ଥିଲୁ।
ହେଲା ହେଲା ହେଲା।
ପରଶୁରାମ ଆଜି କେତେ ମୋ ତିନି ଭାଇକି ମାରିଦେଲା।
ଓହୋ ହୋ।
ମୋ ବାପା ବସିଛନ୍ତି ତପସ୍ୟାରେ।
ବାବା।
ବେଳେ ବେଳେ ଗୋଟେ ଗୋଟେ ବଣ ବାଳୁଙ୍ଗା ଆପଣ ଦେଖିନଥିବେ? ମନେକର ଜଣଙ୍କ ଗାଡିଟା ଠିଆ ହେଇଥିବ, ଜଣେ ପ୍ରାୟ ତେଲ ଖୋଲିକି ନେଇଯିବ।
ଟାଳୁଛି ଆଉ।
ଏତେବେଳେ ଯାକେ ପଦେ କହିପାରୁନ, ତେଲ ଖୋଲିକି ନେଇଯିବ। ଜଣେ ଜଣେ ବଣ ବାଳୁଙ୍ଗା ଥିଲେ, ଗାଡିଟା ଠିଆ ହେଇଥିବ, ଗୋଟେ ଢେଲା ଧରିକି ତାକୁ ମାରିଦେବେ, କାଚ ଭାଙ୍ଗିଦେବେ। ହୁଏନି? ଶଗଡ଼ ଠିଆ ହେଇଥିବ, କହନ୍ତିନି ଚାଲିଲା ଶଗଡ଼ରେ ହାତ ମାରୁଛି।
ଅନେକିଲି ଖୋଲିକି ନେଇଯିବେ।
ବିନା କାରଣରେ ଭୁଲ କାମ କରିବେ।
ବାବା।
ଏ କାର୍ତ୍ତବୀର୍ଯ୍ୟ ବୋଲେ ସହସ୍ରାର୍ଜୁନ ଥିଲା। ମୋ ବାପା ତପସ୍ୟା କରି ବସିଛି, ତୀକ୍ଷ୍ଣ ତରବାରୀ ଧରିଛି। ସେ ବାଟରେ ଯାଉ ଯାଉ ମୋ ବାପା ବେକରେ ଲଗେଇକି ଧରିଦେଲା। ବିନା କାରଣରେ ମୋ ବାପାକୁ ମାରିଦେଲା। ମୋ ମା କାନ୍ଦିକି ଡାକିଲା, କହିଲା, ନୀଳରାମ। ନା ମା। ନା, ବାପାର ଆଜ୍ଞାରେ ତୁ ଦିନେ ମତେ ମାରି ଦେଇଥିଲୁ। ଜମଦଗ୍ନି ଆଦେଶରେ ପରଶୁରାମ ମାକୁ ବଧ କରୁନଥିଲା, ତୁ ମତେ ମାରି ଦେଇକି ବଞ୍ଚେଇଛୁ। ତୋ ମାର ଆଦେଶ, ଯୋଉ ବେଇମାନ କ୍ଷତ୍ରିୟ ବିନା କାରଣରେ ତୋ ବାପାକୁ ମାରିଛି, ସେ କ୍ଷତ୍ରିୟ ବଂଶଟା ବୁଡେଇ ଦେ। ତେଣୁ ପୃଥିବୀ ଏକବିଂଶ ଭାଗ, ଏକ ନିଧନ କ୍ଷତ୍ରିୟ ସଂସାର।